नारायणं नमस्कृत्य नरं चैव नरोत्तमं देवी सरस्वतीं व्यासं ततो जयमुदीरये। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्द माधव। निगमकल्पतरुर्गलितफलं शुकमुखादमृतद्रवसंयुतं पीबतं भागवतं रसमालयं मुहुरह रसिकः भुवि भावुकाः। यं प्रव्रजेतमनुपेतमपेतकृतं द्वैपायन विरहकातर आजुहाव पुत्रेति तन्मयतया तरभूभिनेदुस्तं सर्वभूतहृदयं मुनिमानतोऽस्मि। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सच्चिदानंद रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यः वैष्णवेभ्यो नमो नमः। भक्त भक्ति भगवंत गुरु चतुर्नाम वपु एक, इनके पद वंदन की नासे विघ्न अनेक। अनंत श्री विभूषित परम करुणामयी परम आराध्य श्री श्री सद्गुरुदेव चरण कमल अनंत कोटि प्रणाम। श्री श्री राधा मोहन चरणରେ ଅନନ୍ତ କୋଟି ପ୍ରଣାମ। ପରମ କରୁଣାମୟୀ ଭଗବାନଙ୍କର ଅପାର କରୁଣାର ମହତି କୃପାର ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ହରିକଥା ଶ୍ରବଣ ପାଇଁ। ଉପସ୍ଥିତ ସମସ୍ତ ହରିକଥା ପିପାସୁ ଭଗବତ ଚରଣାଶ୍ରିତ ଭଗବତ ନାମ ପ୍ରେମୀ ସମସ୍ତ ସଜ୍ଜନ ବୃନ୍ଦ ତଥା ଶ୍ରୋତା ସମସ୍ତଙ୍କ ହୃଦୟରେ ବିଦ୍ୟମାନ ସେଇ ଶ୍ରୀହରିଙ୍କୁ ଭକ୍ତିପୂତ ପ୍ରଣାମ। କଳି ଯୁଗରେ ଭଗବାନଙ୍କର କଥାମୃତ ପାନ କରିବା, ସତ୍ସଙ୍ଗ ପ୍ରାପ୍ତ ହେବା, ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ ନାମ ମହିମା ଏବଂ ଭଗବତ ଧାମ ଏସବୁ ଚର୍ଚ୍ଚା କରିବା ଭଗବାନଙ୍କର ବିଶେଷ କୃପା ହେଲେ ହିଁ ସମ୍ଭବ ହୋଇଥାଏ। ତେଣୁ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହା ଏହି କଳିମଳକୁ ନାଶ କରିବା ପାଇଁ, ତ୍ରିତାପକୁ ନାଶ କରିବା ପାଇଁ ଏକ ବହୁତ ବଡ଼ ଯାହାକି ଜାହାଜ, ବହୁତ ବଡ଼ ନୌକା, ଯାହାର ଆଶ୍ରୟ ଜଣେ ସହଜରେ ଏହି ଭବ ବନ୍ଧନରୁ, ଦେହ ବନ୍ଧନରୁ ମୁକ୍ତ ହୋଇପାରିବ, କାମ କ୍ରୋଧାଦି ବିକାରରୁ ମୁକ୍ତ ହୋଇପାରିବ ଏବଂ ତ୍ରିତାପ ଜ୍ୱାଳାରୁ ମୁକ୍ତ ହୋଇପାରିବ, ଦେହ ଅଭିମାନ, ବିଷୟାସକ୍ତି ଏସବୁ ଜଣେ ମୁକ୍ତ ହୋଇପାରିବ। ତେଣୁ ଆମେ ଆମେ ସେଇ ଶ୍ରୀମଦ୍ ଭାଗବତ ର ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଆମେ ଶ୍ରବଣ କରିବା। ଭଗବତ କଥା ଓ ଭଗବତ ଭକ୍ତିର ମାହାତ୍ମ୍ୟ। ବ୍ୟାସ ଉବାଚ ଇତି ସମ୍ପ୍ରଶ୍ନ ସଂହୃଷ୍ଟୋ ବିପ୍ରାଣାଂ ରୋମହର୍ଷଣିଃ ପ୍ରତିପୂଜ୍ୟ ବଚସ୍ତେଷାं ପ୍ରବକ୍ତୋ ଗୋପଚକ୍ରମେ। ସୁତ ଉବାଚ ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନୀର୍ तं ସର୍ବଭୂତହୃଦୟ ମୁନିମାନତୋऽସ୍ମି। ଯଃ ସ୍ୱାନୁଭାବମଖିଳ ଶ୍ରୁତିସାରମେକ ଅଧ୍ୟାତ୍ମଦୀପମତିତୀର୍ଷତାନ୍ତମୁନ୍ଧं ସଂସାରିଣାं କରୁଣୟୋଃ ପୁରାଣଗୁହ୍ୟं तं ବ୍ୟାସସୂନୁମୁପଯାମି ଗୁରୁं ମୁନୀନାं। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେତ୍। ମୁନୟଃ ସାଧୁ ପୃଷ୍ଟୋऽହं ଭବଦ୍ଭିର୍ଲୋକମଙ୍ଗलं ଯତ୍କୃତଃ କୃଷ୍ଣ ସମ୍ପ୍ରଶ୍ନୋ ଧିନାତ୍ମା ସୁପ୍ରସୀଦତି। ଶ୍ରୀ ବ୍ୟାସଦେବ କହୁଛନ୍ତି, ଶୌନକାଦି ଋଷିମାନଙ୍କର ପ୍ରଶ୍ନ ଶୁଣି ରୋମହର୍ଷଣଙ୍କ ପୁତ୍ର ଉଗ୍ରଶ୍ରବାଙ୍କୁ ସୂତଙ୍କୁ ବଡ଼ ଆନନ୍ଦ ଲାଗିଲା। ସେ ଋଷିମାନଙ୍କର ଏହି ମଙ୍ଗଳମୟ ପ୍ରଶ୍ନକୁ ଅଭିନନ୍ଦନ ଜଣାଇଲେ ଏବଂ ମଙ୍ଗଳାଚରଣ କରି କହିବାକୁ ଆରମ୍ଭ କଲେ। ଶ୍ରୀ ସୂତ କହିଲେ, ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାଉଥିବା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ। ସେହି ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ମୁଁ ମୁନିମାନଙ୍କର ମଧ୍ୟ ଗୁରୁ ବ୍ୟାସନନ୍ଦନ ମହାତ୍ମା ଶୁକଦେବଙ୍କର ଶରଣ ଗ୍ରହଣ କରୁଛି। ସଂସାରଗ୍ରସ୍ତ ଲୋକମାନଙ୍କ ପ୍ରତି ଅତ୍ୟନ୍ତ କରୁଣାର୍ଦ୍ର ହୋଇ ସେ ଏହି ଭାଗବତ ପୁରାଣ ଗାନ କରିଥିଲେ। ଭାଗବତ ପୁରାଣ ହେଉଛି ଏକ ଅତ୍ୟନ୍ତ ଗୋପନୀୟ ଓ ଅଦ୍ୱିତୀୟ ଗ୍ରନ୍ଥ। ଏହା ଆତ୍ମସ୍ୱରୂପ ଦର୍ଶନ କରାଇଥାଏ ଏବଂ ଏହା ହେଉଛି ସର୍ବଶାସ୍ତ୍ରର ସାର। ଏହା ଅଧ୍ୟାତ୍ମ ତତ୍ତ୍ୱକୁ ପ୍ରକାଶିତ କରିବା ନିମନ୍ତେ ଏକ ଉଜ୍ଜଳ ଦ୍ୱୀପ ସଦୃଶ ଏବଂ ଭୟଙ୍କର ଅପାର ସଂସାର ସାଗରରୁ ପାରି କରିବା ନିମନ୍ତେ ସୁଦୃଢ଼ ନୌକା ସଦୃଶ। ଏପରି ମହାନ ଭାଗବତର ବକ୍ତା ଭଗବତ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଛି। ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନଙ୍କର ସର୍ବଶ୍ରେଷ୍ଠ ଅବତାର ନରନାରାୟଣ ଋଷିଦ୍ୱୟଙ୍କୁ ବନ୍ଦନା କରି ଏବଂ ତାପରେ ଦେବୀ ସରସ୍ୱତୀଙ୍କୁ ଏବଂ ଶ୍ରୀ ବ୍ୟାସଦେବଙ୍କୁ ନମସ୍କାର କରି ସଂସାର ଉପରେ ଏବଂ ଅନ୍ତଃକରଣର ସମସ୍ତ ବିକାର ଉପରେ ବିଜୟ ପ୍ରଦାନ କରାଉଥିବା ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବା ଉଚିତ। ଏହି ଋଷିଗଣ, ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଆପଣମାନେ ବଡ଼ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, କାରଣ ଏହି ପ୍ରଶ୍ନଟି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ। ତା ଛଡ଼ା ଏହା ଚର୍ଚ୍ଚାରୁ ବହୁ ଆଧ୍ୟାତ୍ମିକ ପ୍ରସନ୍ନତା ମିଳେ ଏବଂ ପୂର୍ଣ୍ଣ ଆତ୍ମଶୁଦ୍ଧି ମଧ୍ୟ ହୋଇଯାଏ। ଯେଉଁ ଧର୍ମ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ନିତ୍ୟ ନିରନ୍ତର ନିଷ୍କାମ ଭକ୍ତି ଉଦିତ ହୁଏ, ମନୁଷ୍ୟ ପକ୍ଷରେ ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। କାରଣ ଏପରି ଭକ୍ତି ଦ୍ୱାରା ହୃଦୟ ଆନନ୍ଦ ସ୍ୱରୂପ ପରମାତ୍ମାକୁ ଉପଲବ୍ଧି କରି କୃତକୃତ୍ୟ ହୋଇଯାଏ। ମନୁଷ୍ୟର ପରମ ଧର୍ମ ବା ପରମ କର୍ତ୍ତବ୍ୟ କଣ? ସ ବୈ ପୁଂସାଂ ପରୋ ଧର୍ମ, ସ ବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯୟାତ୍ମା ସମ୍ପ୍ରସୀଦତି ବାସୁଦେବେ ଭଗବତି ଭକ୍ତି ଯୋଗ ପ୍ରୟୋଜିତଃ ଜନୟତ୍ୟାଶୁ ବୈରାଗ୍ୟଂ ଜ୍ଞାନଂ ଚ ଯଦ୍ ଅହୈତୁକମ୍। ଅର୍ଥାତ୍ ଭଗବାନଙ୍କ ଚରଣ କମଳରେ ନିଷ୍କାମ ଭକ୍ତି ହେବା ଏ ହେଉଛି ଜୀବର ପରମ କର୍ତ୍ତବ୍ୟ, ଜୀବର ପରମ ଧର୍ମ। ଭଗବାନଙ୍କ ଚରଣ କମଳରେ ନିଷ୍କାମ ଭକ୍ତି ହେବା, ଅହେତୁକୀ, ଅପ୍ରତିହତ, ଏବଂ ଯେଉଁ ଭକ୍ତି ନିତ୍ୟ ନିରନ୍ତର, କେବେ ବି ବନ୍ଦ ହୁଏ ନାହିଁ। ପ୍ରତ୍ୟେକ କର୍ମ ଯଦି ଆମେ ପୂର୍ବରୁ ଚର୍ଚ୍ଚା କରିଛେ, ଯଦି ଆମେ ଯେକୌଣସି କର୍ମ କରୁଛେ, ଯଦି ତାହା ଭଗବାନଙ୍କୁ ଅର୍ପଣ କରୁଛେ ଏବଂ ତାହା ଶାସ୍ତ୍ର ଯେଉଁ ଆଦେଶ କରିଛି, ଶାସ୍ତ୍ର ନିଷିଦ୍ଧ କର୍ମ ନୁହଁ, ଯାହା କୌଣସି ଅଧର୍ମ ନୁହଁ, ଯାହାକି ଧର୍ମାଚରଣ, ଯାହାକି ଧର୍ମ ଯେଉଁ ଆଦେଶ କରିଛି ସେଇ ଧର୍ମ ଅନୁରୂପ। କିନ୍ତୁ ଯାହା ନିଷିଦ୍ଧ, ଶାସ୍ତ୍ର ନିଷିଦ୍ଧ କର୍ମ, ତାହା ଦ୍ୱାରା ହିଁ ନରକ ଗମନ ହୁଏ, ତା ଦ୍ୱାରା ଜୀବ ଅତ୍ୟନ୍ତ ଦୁର୍ଗତିକୁ ପ୍ରାପ୍ତ ହେଇଥାଏ। ତେଣୁ ଯେଉଁ ଶାସ୍ତ୍ର ଉପଦେଶ କରିଛି, ଶାସ୍ତ୍ର ଯେଉଁ ନିର୍ଦ୍ଦେଶ କରିଛି, ସେଇ ଶାସ୍ତ୍ର ନିର୍ଦ୍ଦିଷ୍ଟ କର୍ମ, ସେଇ କର୍ମକୁ ଆମେ ଯଦି ଭଗବାନଙ୍କୁ ଅର୍ପଣ କରିଦେବା, ତାହେଲେ ତାହା ମଧ୍ୟ ଭକ୍ତି ହେଇଯିବ, ତାହା ମଧ୍ୟ ଭଗବାନଙ୍କର ପୂଜା ହେଇଯିବ, ଉପାସନା ହେଇଯିବ। ତେଣୁ ଭକ୍ତି ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଆମେ ନିରନ୍ତର ଭଗବାନଙ୍କ ସହିତ ସଂଯୁକ୍ତ ହେବାକୁ ପଡ଼ିବ। ଗୀତାରେ ଭଗବାନ କହୁଛନ୍ତି ଯେ ନିତ୍ୟ ଯୁକ୍ତ, ଆମେ ନିରନ୍ତର ଭଗବାନଙ୍କ ସହିତ ଯୁକ୍ତ ହେବା। ଭଗବାନଙ୍କ ଠାରୁ ଆମେ ଯଦି କ୍ଷଣେ ମାତ୍ର ବି ଆମେ ବିଯୁକ୍ତ ହେଇଗଲେ, ତାହେଲେ ମାୟା ଆମକୁ ଗ୍ରାସ କରିବ। ତେଣୁ ଆମେ ସର୍ବଦା ଭଗବାନଙ୍କ ସହିତ ଯୁକ୍ତ ହେବା ଦରକାର। କୌଣସି ବି କର୍ମ କରୁଛେ, କର୍ମ ଆରମ୍ଭରୁ ଆମେ ଭଗବାନଙ୍କୁ ସ୍ମରଣ କରିବା ଦରକାର ଏବଂ କର୍ମ ଶେଷରେ ଆମେ ଭଗବାନଙ୍କୁ ସେ କର୍ମକୁ ସମର୍ପଣ କରିଦେବା ଦରକାର। ଏବଂ ଆମେ କରୁଛେ କର୍ତ୍ତା, ଏ ଭାବ ବି ଆମ ଭିତରେ ନ ରହିବା ଦରକାର କି ଭଗବାନ ହିଁ କର୍ତ୍ତା, ତାଙ୍କ ଶକ୍ତିରେ ହିଁ ସବୁ କିଛି ହେଉଛି ବା ଯାହା କିଛି କରୁଛି, ମୋର କିଛି ସାମର୍ଥ୍ୟ ନାହିଁ। ତେଣୁ ନିଜକୁ କର୍ତ୍ତୃତ୍ୱ ଅଭିମାନ ରହିତ ହେଇଯିବା ଏବଂ ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିବା ଏବଂ ସେ କର୍ମ ଭିତରେ ଯେତିକି ଆମେ ପାରିବା, ଅନ୍ତତଃ ଥରେ ବି ହଉ, ଦୁଇଥର ହଉ, ଭଗବାନ ନାମକୁ ଆମେ ଜପ କରିବା ବା ସ୍ମରଣ କରିବା, ଭଗବାନଙ୍କର ନାମକୁ ସ୍ମରଣ କରିବା। ଭଗବାନଙ୍କ ନାମ ସ୍ମରଣ ପୂର୍ବକ କୌଣସି ବି କର୍ମ କରନ୍ତୁ, କୌଣସି କର୍ମ ଆମେ ଆରମ୍ଭରେ ନାମ କରୁଛେ ଏବଂ ଶେଷରେ ନାମ କରୁଛେ, ସେ ସମସ୍ତ କର୍ମ ହିଁ ପୂଜା ହେଲା, ସମସ୍ତ କର୍ମ। ତେଣୁ ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇକି ସାଧାରଣ ସାଧାରଣ କର୍ମ ବି ଯଦି କରିବା, ତାହା ହିଁ ପୂଜା। କିନ୍ତୁ ଆମେ ଯଦି ଭଗବତ ବିମୁଖ, ଯଦି ଭଗବାନଙ୍କର ଆଶ୍ରିତ ନୁହଁ, ଆମେ ବହୁତ ବଡ଼ ବଡ଼ କାମ କଲେ ବି, ବହୁତ ବଡ଼ ବଡ଼ ଦାନ, ଯଜ୍ଞ, ପୂଜା ଆମେ କଲେ, କିନ୍ତୁ ଯଦି ଆମେ ଭଗବାନଙ୍କ ସହିତ ଯୁକ୍ତ ନୁହଁ, ତାହା କିନ୍ତୁ ଆମର କଲ୍ୟାଣ କରିପାରିବ ନାହିଁ, ତାହା ଆମକୁ ସଦ୍ଗତି ପ୍ରଦାନ କରିପାରିବ ନାହିଁ, ଦେଇପାରିବ ନାହିଁ। କିନ୍ତୁ ଆମେ ଯଦି କୌଣସି ଛୋଟ ବି କର୍ମ କରୁଛେ, ଯାହା ବି କରୁଛେ, କିନ୍ତୁ ଯଦି ଆମେ ଭଗବାନଙ୍କୁ ସମର୍ପଣ କରୁଛେ, ଭଗବାନଙ୍କ ସ୍ମରଣ କରୁଛେ, ନାମ ସ୍ମରଣ କରୁଛେ, ତାହା ବହୁତ ବଡ଼ ଯଜ୍ଞ ହେଇଯିବ, ବହୁତ ବଡ଼ ପୂଜା ହେଇଯିବ। ତେଣୁ ନାମ ଜପାନ ଯଜ୍ଞାନ ଜପ ଯଜ୍ଞ, ଗୀତାରେ ଭଗବାନ କହିଲେ, ମୁଁ ହଉଛି ଯଜ୍ଞ ଭିତରେ ଜପ ଯଜ୍ଞ। ଏ କଳି ଯୁଗରେ ଜପ ଯଜ୍ଞ ଶ୍ରେଷ୍ଠ ଯଜ୍ଞ, ନାମ ଯଜ୍ଞ ଶ୍ରେଷ୍ଠ ଯଜ୍ଞ। ତେଣୁ ଯେଉଁମାନେ ନାମାଶ୍ରୟୀ, ଯେଉଁମାନେ ଭଗବାନଙ୍କର ନାମ ଜପ କରୁଛନ୍ତି, ତାଙ୍କର ନିଶ୍ଚୟ ସଦ୍ଗତି ହେବ, ହବ, ହବ, ନିଶ୍ଚୟ ହେବ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲେ ଏବଂ ତାଙ୍କଠାରେ ଚିତ୍ତ ଅନନ୍ୟ ଭାବରେ ଯୁକ୍ତ ହୋଇଗଲେ। ଅନନ୍ୟ ଭାବରେ ଅର୍ଥାତ୍ ନ ଅନ୍ୟ, ଭଗବାନଙ୍କ ଠାରେ ଚିତ୍ତ ଯୁକ୍ତ ହେଇଗଲେ ଅନନ୍ୟ ଭାବରେ। ଅର୍ଥାତ୍ ଆମେ କେବଳ କୌଣସି କାମନା ବି ଆମ ଭିତରେ ନ ରହିବା ଦରକାର। ପ୍ରତ୍ୟେକ କର୍ମ ଆମେ ନିଷ୍କାମ ଭାବରେ କରିବା ଦରକାର। ଯୋଉଥିପାଇଁ କି କହୁଛନ୍ତି ଅହେତୁକୀ। ଅହେତୁକୀ ଅର୍ଥାତ୍ ନିଷ୍କାମ, କୌଣସି ହେତୁ ପାଇବାର ଇଚ୍ଛା ନାହିଁ, ପାଇବାର ଇଚ୍ଛା ନ ରଖିକି ଭଗବାନଙ୍କ ଆରାଧନା କରିବା। ନିଷ୍କାମ ଯଦି ହେଇଯିବା, ଯାହା କଛୁ ନ ଚାହିଏ ତୁମ ସନ ସହଜ ସନେହ। ଭଗବାନଙ୍କ ଠାରୁ ଯିଏ କିଛି ଚାହେଁ ନା ଏବଂ ସହଜରେ ଯିଏ, ସହଜ ଭାବରେ ଯିଏ ଭଗବାନଙ୍କୁ ପ୍ରୀତି କରେ, ତେଣୁ ସେ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ନିଷ୍କାମ ଭକ୍ତି, ଯେତେବେଳେ ନିଷ୍କାମ ଭକ୍ତିରେ ହିଁ ଭଗବାନ ପ୍ରାପ୍ତ ହେଇଯାଆନ୍ତି। ନିଷ୍କାମ ଭକ୍ତିରେ ଜଣେ ଭବବନ୍ଧନରୁ ମୁକ୍ତ ହେଇଯାଏ।
ଦେହ ବନ୍ଧନରୁ ମୁକ୍ତ ହେଇଯାଏ। ତେଣୁ ଭକ୍ତି ନିଷ୍କାମ ହେବା ଦରକାର ଏବଂ ନିତ୍ୟ ନିରନ୍ତର ହେବା ଦରକାର, ନିରନ୍ତର ହେବା ଦରକାର। ନିରନ୍ତର ଆମେ ଭଗବାନଙ୍କ ସହିତ ସଂଯୁକ୍ତ ହେବା ଦରକାର। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲେ ଏବଂ ତାଙ୍କଠାରେ ଚିତ୍ତ ଅନନ୍ୟ ଭାବରେ ଯୁକ୍ତ ହୋଇଗଲେ ହିଁ ଭଗବତ କୃପାରୁ ମନୁଷ୍ୟ ଭିତରେ ସ୍ୱତଃ ଜ୍ଞାନ ଓ ବୈରାଗ୍ୟ ଉଦୟ ହୋଇଯାଏ। ଯେତେବେଳେ ଭଗବାନଙ୍କଠାରେ ଭକ୍ତି ଜାଗ୍ରତ ହୁଏ, ଜ୍ଞାନ ବୈରାଗ୍ୟ ସ୍ୱାଭାବିକ ଭାବରେ ଉଦୟ ହୋଇଥାଏ। ବୈରାଗ୍ୟ ଆମେ ଆଗରୁ ଚର୍ଚ୍ଚା କରିଛି ଯେ ବୈରାଗ୍ୟ କଣ? ବୈରାଗ୍ୟ ହେଉଛି ଏ ସମସ୍ତ ଏଇ ଯୋଉ ଅନିତ୍ୟ ଏବଂ ଏଇ ଯୋଉ ଅସତ୍ ଅନିତ୍ୟ ଏଇ ଯୋଉ ଜଗତ, ଏଇ ଜଗତ ପ୍ରତି ଅନାସକ୍ତି ହେବା ହେଉଛି ବୈରାଗ୍ୟ। ଭଗବାନଙ୍କ ଠାରେ ଅଖଣ୍ଡ ପ୍ରେମ, ଅଖଣ୍ଡ ଅନୁରାଗ ଆଉ ଜଗତ ପ୍ରତି ବୈରାଗ୍ୟ, ଡିଟାଚମେଣ୍ଟ, ଅନାସକ୍ତି, ଏ ହେଉଛି ବୈରାଗ୍ୟ। ଏ ସମସ୍ତ ଜଗତ ହେଉଛି ଦୁଃଖାଳୟ ଅଶାଶ୍ୱତ। ଜଗତରେ ସୁଖ ନାହିଁ। ଜଗତ ଦୁଃଖାଳୟ, ଭଗବାନଙ୍କର ବାକ୍ୟ, ଦୁଃଖାଳୟ ଅଶାଶ୍ୱତ ଅନିତ୍ୟମ ଅସୁଖମ। ଏ ଜଗତ ହେଉଛି ଅସୁଖ, ସୁଖ ନାହିଁ ଜଗତରେ, ଦୁଃଖର ଘର। ସୁଖ କୋଉଠି ଅଛି ନା ଭଗବାନଙ୍କ ଠାରେ ଅଛି। ଭଗବାନଙ୍କ ନାମରେ, ଭଗବାନଙ୍କ ସ୍ମରଣରେ, ଭଗବାନଙ୍କ ଚରଣ କମଳରେ, ଭଗବାନଙ୍କ ଭକ୍ତିରେ ସୁଖ ରହିଛି ଏବଂ ଜଗତରେ ସୁଖ ନାହିଁ। ଏ ଜଗତର ସମସ୍ତ କର୍ମ ଯାହା ଆମକୁ ପ୍ରାପ୍ତ ହେଇଛି, ଆମେ କେବଳ ପୂଜା ଭାବିକି ଭଗବାନ ଯେଉଁ କର୍ମ ଆମକୁ ଦେଇଛନ୍ତି, ତାକୁ କେବଳ ପୂଜା ଭାବରେ ଭଗବାନଙ୍କୁ ଆମେ ସମର୍ପଣ କରିଦେବା ସେ କର୍ମ, କିନ୍ତୁ ଅନାସକ୍ତ ଭାବରେ, ଆସକ୍ତି ନାହିଁ। ଆସକ୍ତି କେବଳ ଭଗବାନ ଠାରେ, ଭଗବାନଙ୍କ ନାମରେ, ଭଗବାନଙ୍କ ନାମ ରୂପ ଲୀଳା ଧାମ, ଏ ହେଉଛି ପରମ ସତ୍ୟ ବସ୍ତୁ। ଭଗବାନ ହେଉଛନ୍ତି ପରମ ସତ୍ୟ ବସ୍ତୁ। ଯେଉଁଥିପାଇଁ କି ଭଗବାନ ଶଙ୍କର କହୁଛନ୍ତି, ସତୁ ହରି ଭଜନ ଜଗତ ସବ ସପନା, ସତୁ ହରି ଭଜନ ଜଗତ ସବ ସପନା, ଉମା କହଉଁ ମେ ଅନୁଭବ ଅପନା, ସତୁ ହରି ଭଜନ ଜଗତ ସବ ସପନା। ଜଗତ ସବୁ ସ୍ୱପ୍ନ, କେବଳ ହରି ଭଜନ ହିଁ ସତ୍ୟ। ଭଗବାନ ସଚ୍ଚିଦାନନ୍ଦ ହେଉଛନ୍ତି ସତ୍ୟ। ଯଥାର୍ଥ ରୂପେ ଧର୍ମ ଅନୁଷ୍ଠାନ କରିବା ପରେ ମଧ୍ୟ ଯଦି ମନୁଷ୍ୟ ହୃଦୟରେ ଭଗବାନଙ୍କ ଲୀଳା କଥା ପ୍ରତି ଅନୁରାଗ ଉଦୟ ହୁଏ ନାହିଁ, ତେବେ ଜାଣ ତାହା ବୃଥା ଶ୍ରମ ମାତ୍ର ହେଲା। ଯଦି ଆମେ ଯଥାର୍ଥ ରୂପରେ ଧର୍ମ ଅନୁଷ୍ଠାନ କରୁଛେ, କିନ୍ତୁ ହୃଦୟରେ ଭଗବାନଙ୍କର ଲୀଳା କଥା ପ୍ରତି ଅନୁରାଗ ଉଦୟ ହଉନି, ତାହେଲେ ଆମେ ଜାଣିବା କେବଳ ବୃଥା ଶ୍ରମ। ନିଜର କାମନା ପୂରଣକୁ ଲକ୍ଷ୍ୟରେ ରଖି ଧର୍ମାଚରଣ କରିବା ଅନୁଚିତ। କାରଣ ନିଷ୍କାମ ଭାଗବତ ଭାବରେ ଭଗବତ ପ୍ରୀତ୍ୟର୍ଥେ କରାଯାଇଥିବା ଧର୍ମାଚରଣ ହିଁ ମୋକ୍ଷ ପ୍ରଦାନ କରିଥାଏ। ଯେଉଁ ଧର୍ମାଚରଣ ଆମେ ନିଷ୍କାମ ଭାବରେ କରିବା, ଯେଉଁ ଧର୍ମ ଆଚରଣ ଏବଂ ଭଗବତ ପ୍ରୀତ୍ୟର୍ଥେ, ଭଗବାନଙ୍କ ପ୍ରସନ୍ନତା ପାଇଁ ଯେକୌଣସି ଆମେ ଧର୍ମ ଆଚରଣ କରିବା, ତାହେଲେ ତାହା ଆମକୁ ମୋକ୍ଷ ପ୍ରଦାନ କରିବ। ଧନ ଓ ଦ୍ରବ୍ୟକୁ ନିଜର କାମନା ପୂରଣ ଉଦ୍ଦେଶ୍ୟରେ ବ୍ୟୟ କରିବା ଉଚିତ ନୁହେଁ। ଲୋକ କଲ୍ୟାଣରେ ଅର୍ଥାତ୍ ଅନ୍ୟମାନଙ୍କ ସେବାରେ ତଥା ଭଗବତ ପ୍ରୀତ୍ୟର୍ଥେ ଧନ ଓ ଦ୍ରବ୍ୟ ସଦ୍ବିନିଯୋଗ କରିବା ଉଚିତ। ଧନ ଓ ଦ୍ରବ୍ୟକୁ ନିଜର କାମନା ପୂରଣରେ ଉଦ୍ଦେଶ୍ୟରେ ବ୍ୟୟ କରିବା ଉଚିତ ନୁହେଁ। ଲୋକ କଲ୍ୟାଣରେ, ଅନ୍ୟମାନଙ୍କ ସେବାରେ ତଥା ଭଗବତ ପ୍ରୀତ୍ୟର୍ଥରେ ଧନ ଓ ଦ୍ରବ୍ୟର ବିନିଯୋଗ ହେବା ଉଚିତ। ସେପରି ସଦ୍ବିନିଯୋଗ ମଧ୍ୟ ମୋକ୍ଷ ପ୍ରଦାନ କରେ। ସୁତରାଂ ଧର୍ମାନୁଷ୍ଠାନ ମଧ୍ୟ ଭଗବତ ପ୍ରୀତ୍ୟର୍ଥେ କରାଯିବା ଆବଶ୍ୟକ ଏବଂ ଧନକୁ ମଧ୍ୟ ସତ୍କାର୍ଯ୍ୟରେ, ଜନତା ଜନାର୍ଦ୍ଦନଙ୍କ ସେବାରେ ବିନିଯୋଗ କରାଯିବା ବାଞ୍ଛନୀୟ। ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଭୋଗ୍ୟ ସାମଗ୍ରୀ ଉପଯୋଗ କରିବା ଠିକ୍ ନୁହେଁ। ଯେତିକି ଭୋଗ୍ୟ ସାମଗ୍ରୀରେ ଆମେ ଜୀବନ ଧାରଣ କରିପାରିବା, କେବଳ ସେତିକି ଉପଯୋଗ କରାଯିବା ଉଚିତ। କାରଣ ଜୀବନ ରହିଥିଲେ ହିଁ ତତ୍ତ୍ୱ ଜିଜ୍ଞାସା ସମ୍ଭବ ହେବ ଓ ତା ଫଳରେ ନିଜ ଆତ୍ମସ୍ୱରୂପ ର ଜ୍ଞାନ ଲାଭ ହେବ। ତେଣୁ ଜୀବନକୁ ନାନାବିଧ କାମ୍ୟ କର୍ମ ଦ୍ୱାରା ସ୍ୱର୍ଗାଦି ଲାଭ କରିବା ଦିଗରେ ଲଗାଇ ବୃଥାରେ କଟାଇ ଦେବା ଅନୁଚିତ। କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ ଲାଭ ଜୀବିତ ଯାବତା ତତ୍ତ୍ୱ ଜିଜ୍ଞାସା ନାର୍ଥୋ ଯସ୍ୟେହ କର୍ମଭିଃ ବଦନ୍ତି ତତ୍ ତତ୍ତ୍ୱବିଦସ୍ତତ୍ତ୍ୱं ଯଜ୍ଜ୍ଞାନମଦ୍ୱୟं ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦତେ। ଏକମାତ୍ର ଅଦ୍ୱିତୀୟ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମା ହିଁ ଅଖଣ୍ଡ ରୂପରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏହି ଅଦ୍ୱୈତ ଜ୍ଞାନକୁ ତତ୍ତ୍ୱଜ୍ଞାନୀମାନେ ଜ୍ଞାନ ବୋଲି କହନ୍ତି। ସେହି ସଚ୍ଚିଦାନନ୍ଦ ଘନକୁ ହିଁ ବ୍ରହ୍ମ, ପରମାତ୍ମା ଓ ଭଗବାନ ଆଦି ନାମରେ ବର୍ଣ୍ଣନା କରାଯାଇଛି। ଭାଗବତ ଧର୍ମ ପ୍ରତି ଯେଉଁ ମୁନିମାନଙ୍କର ଶ୍ରଦ୍ଧା ଥାଏ, ସେମାନେ ଶ୍ରବଣ ଭକ୍ତି ଦ୍ୱାରା ଜ୍ଞାନ ବୈରାଗ୍ୟ ଲାଭ କରନ୍ତି ତଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭକ୍ତିରେ ସମ୍ପନ୍ନ ହୋଇ ନିଜ ଅନ୍ତରରେ ବିଦ୍ୟମାନ ଆତ୍ମସ୍ୱରୂପ ପରମାତ୍ମାଙ୍କର ଦର୍ଶନ ପାଇଥାନ୍ତି। ଏହି ଶୌନକାଦି ଋଷିଗଣ ବର୍ଣ୍ଣାଶ୍ରମ ବିଭାଗ ଅନୁସାରେ ଯଥୋଚିତ ରୂପେ ନିଜ ନିଜର ଧର୍ମ ଆଚରଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ଏକାଗ୍ର ମନରେ ଭକ୍ତବତ୍ସଳ ଭଗବାନଙ୍କୁ ନିତ୍ୟ ନିରନ୍ତର ଶ୍ରବଣ, କୀର୍ତ୍ତନ, ଧ୍ୟାନ ଓ ଆରାଧନା କରିବା ସହିତ ନିଜର ସମସ୍ତ କର୍ମ ଭଗବତ ପ୍ରୀତ୍ୟର୍ଥ କରିବା ଆବଶ୍ୟକ। ଏହି ରୂପେ ସର୍ବଦା ଭଗବତ ଚିନ୍ତନରେ ନିମଗ୍ନ ରହିଲେ ମନୁଷ୍ୟର କର୍ମ ବାସନା ତୁଟିଯାଏ। ଭଗବାନଙ୍କ କଥା ଶ୍ରବଣ, ପଠନ, ଚିନ୍ତନ ରୂପୀ ଖଡ଼ଗ ଦ୍ୱାରା ଭକ୍ତ ସଂସାରରେ ଘୁରାଉଥିବା ନିଜର କର୍ମ ବନ୍ଧନର ଗଣ୍ଠିକୁ କାଟିଦିଏ। ଭଗବାନଙ୍କର ଏପରି ପୁଣ୍ୟମୟୀ କଥା ପ୍ରତି କେଉଁ ଜ୍ଞାନବାନ ମନୁଷ୍ୟ ବା କାହିଁକି ଅଭିରୁଚି ନ ରଖିବ? ଅର୍ଥାତ୍ ପ୍ରକୃତ ଜ୍ଞାନୀମାନେ ନିରନ୍ତର ଭଗବତ କଥାମୃତ ପାନ କରି ସେଥିରେ ମଜ୍ଜି ରହନ୍ତି ଏବଂ ତାର ଫଳସ୍ୱରୂପ ସେମାନଙ୍କର ଜନ୍ମ ମୃତ୍ୟୁର ଆବର୍ତ୍ତନ ସମାପ୍ତ ହୋଇଯାଏ। ହେ ଋଷିଗଣ, ପ୍ରଥମତଃ ଭଗବତ ଗୁଣାନୁବାଦ ଶୁଣିବାକୁ ଇଚ୍ଛା ହେବା ଆବଶ୍ୟକ। ତା ସହିତ ସେଥିପ୍ରତି ଶ୍ରଦ୍ଧା ବି ରହିବା ଆବଶ୍ୟକ। ଏହା ଛଡ଼ା